ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ବର୍ତ୍ତମାନ କଣ କହୁଛନ୍ତି ସେ ଆସନ୍ତୁ ଶୁଣିବା।
ଭୂମିକା ନିଭେଇ ଆସିଛି ଏବଂ ମାନ୍ୟତାର ବିରୋଧୀ ଦଳର ଅଧିକାର ଏ ବର୍ଷ ଆମକୁ ଜନସାଧାରଣ ଆମକୁ ଦେଇଛନ୍ତି। ନବୀନ ବାବୁଙ୍କୁ ସହଯୋଗ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଆଯାଏ ନାହିଁ। ତାଙ୍କ କୁଶାସନ ଏବଂ ତାଙ୍କ ବେଆଇନ କାମକୁ ରୋକିବା ପାଇଁ, ବ୍ରେକ୍ ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଅଧିକା ମାତ୍ରାରେ ଲୋକ ଭୋଟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି 2009ରେ ନବୀନ ବାବୁକୁ ଆମେ 2004ରେ ମଧ୍ୟ ସେ ସରକାରରେ ଥିଲେ, 2009ରେ ମଧ୍ୟ ଆମେ ସରକାରରେ ତାଙ୍କ ସାଙ୍ଗରେ ଥିଲୁ। ତାଙ୍କ ଶାସନକୁ ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଓଡ଼ିଶାର ସ୍ୱାର୍ଥ ପାଇଁ, ଲୋକଙ୍କର ପାଇଁ ଲଢ଼େଇ କରି ଆସୁଛି ଏବଂ ପ୍ରଧାନମନ୍ତ୍ରୀ ଏ ଓଡ଼ିଶା ପ୍ରଦେଶକୁ ଅଧିକା ଅର୍ଥ ଦେବା କଥା ମୁଁ କହିଥିଲି। ଏବଂ ନବୀନ ବାବୁ ଯେତେ କେନ୍ଦ୍ର ସରକାର ଯୋଜନା ଆସିଲେ ବି ନବୀନ ବାବୁ ତାହାକୁ ତାଙ୍କ ଜରିଆରେ ରୋଟେଟ୍ ହେଉଥିବା କାରଣରୁ ମୁଁ ପ୍ରଦାନ କରୁଛି ବୋଲି ଲୋକଙ୍କ ପାଖରେ ଖୁଲାସା କରୁଛନ୍ତି। ଏଭଳିକି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଭଳି ଯୋଜନାକୁ ନବୀନ ବାବୁଙ୍କ ଜରିଆରେ ଦିଆଯାଉଥିଲେ ମଧ୍ୟ ଲୋକେ ବିଶ୍ୱାସ କରୁଛନ୍ତି ଯେ ନବୀନ ବାବୁ ଦେଉଛନ୍ତି। ଏ କଥାଟା ମଧ୍ୟ ମୁଁ ଉଲ୍ଲେଖ କରିଥିଲି। ଏବଂ ବିଜେପୁର ଲଢ଼େଇରେ ଭାରତୀୟ ଜନତା ପାର୍ଟି ଠିକ୍ ଲଢ଼େଇ ଲଢ଼ିବ। ଗତ ନିର୍ବାଚନରେ ଆମ କ୍ୟାଣ୍ଡିଡେଟ୍ କମ୍ ବୁଲାବୁଲି କରିକି ମଧ୍ୟ, କମ୍ ପ୍ରଚାରରେ ମଧ୍ୟ 55,000ରୁ ଅଧିକା ଭୋଟ ପାଇଥିଲେ। ଏବେ ଲୋକ ସେ ଜାଗାରେ ଆମ କ୍ୟାଣ୍ଡିଡେଟ୍ ଯିଏ ବି ହଉନା କାହିଁକି ଜିତିବ, ଏ ରକମର ବାତାବରଣ ପ୍ରସ୍ତୁତ ହେଇଛି। ମୁଁ ଏ କଥାଟା ଗଣମାଧ୍ୟମକୁ ସେ ସମୟରେ ଜଣାଇଥିଲି। ଆଜି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବିରୁଦ୍ଧରେ ଆଜି ଛିଡ଼ା ହେଇଛି ଏବଂ ଯେତେବେଳେ ଯେଉଁ ଜାଗାରେ ଠିକ୍ କାମ କରିବ ନାହିଁ, ଖରାପ କଥାଟାକୁ ସେ ଆଲୋଚନା କରିକି ରଖିବ, ଖରାପ ନିୟମ ତିଆରି କରିବାକୁ ଚାହିଁବେ, ସେ ସମୟରେ ଆମେ ସ୍ୱର ଉଠେଇବା ଏବଂ ବ୍ରେକ୍ ଲଗାଇବା ବିରୋଧୀ ଦଳର କର୍ତ୍ତବ୍ୟ। ଲୋକଙ୍କ ଓଡ଼ିଶା ପ୍ରଦେଶର ସ୍ୱାର୍ଥ ପାଇଁ ଯେଉଁ ଜାଗାରେ ଆମର ଲୋକଙ୍କ ନବୀନ ବାବୁକୁ ସାହାଯ୍ୟ କରିବାର କଥା, ଲୋକଙ୍କ ପାଇଁ ଯେଉଁ ଜାଗାରେ ସାହାଯ୍ୟ କରିବା କଥା, ସେ ଜାଗାରେ ସାହାଯ୍ୟ ଭାରତୀୟ ଜନତା ପାର୍ଟି କରିପାରେ, କରିବ। ଏବଂ ଯେଉଁ ଜାଗାରେ ନବୀନ ବାବୁ ତାଙ୍କ ଦଳର କଥାକୁ କହିକି କରିବେ, ଯେଉଁ କାଳିଆ ଯୋଜନା, ବିଜୁ ବାହିନୀ ଯୋଜନା ଯେଉଁ କଥା କରିଥିଲେ ସରକାରରେ ଜିତିବା ପାଇଁ, ସରକାର ଶାସନ କଳରେ ଆସିବା ପାଇଁ, ଆମେ ତାକୁ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ନିନ୍ଦା କରିଛି। ଗୋଟିଏ ଦଳ କରିଛି। ଆଜି ନବୀନ ବାବୁ ସାଙ୍ଗରେ ଯଦି କେଉଁ ଦଳ ଲଢ଼ୁଛି, ଭାରତୀୟ ଜନତା ପାର୍ଟି ହିଁ ଲଢ଼ୁଛି। ଅଲଗା କୌଣସି ପାର୍ଟି ତାଙ୍କ ସାଙ୍ଗରେ ସମତାର ସହିତ ଲଢ଼େଇ କରିବା ପାଇଁ ପାଖରେ ନାହାନ୍ତି, ଆମେ ହିଁ ଅଛୁ। ତେଣୁ ଆମେ ତାଙ୍କର ବିରୋଧୀ ଦଳର ଭାବରେ ଅଛୁ। ତାଙ୍କ ସାଙ୍ଗରେ ସାଲିସ କରିବା, ସମ୍ପର୍କ ରଖିବା, ଦଳୀୟ ସମ୍ପର୍କ ରଖିବା କୌଣସି ପ୍ରଶ୍ନ ଉଠୁନାହିଁ।